ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଦ୍ୱାରା ଦେଢ଼ବର୍ଷର ଲୋକାଭିମୁଖୀ କାର୍ଯ୍ୟ ପାଇଁ ବିଜେପି ଯୁବମୋର୍ଚ୍ଚା ତରଫରୁ କୃତଜ୍ଞତା ଓ ଧନ୍ୟବାଦ ଜ୍ଞାପନ। ବାଲେଶ୍ୱର ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ସମର ଶଙ୍କର କାନୁନଗୋଙ୍କ ଅଧ୍ୟକ୍ଷତାରେ ଓ ରାଜ୍ୟ ଉପସଭାପତି ଚନ୍ଦ୍ରଶେଖର ନନ୍ଦଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଦୈନିକ ସମାଜ ଋଷି ପ୍ରତିମ କହିବା, ଶ୍ରେଷ୍ଠ ବିଧାୟକ ଭାବେ ଓ ରାଜନୀତି କ୍ଷେତ୍ରରେ ଓଡ଼ିଶା ସିଟିଜେନ୍ ଆୱାର୍ଡ଼ ଆଦି ପାଇବା ବାଲେଶ୍ୱରବାସୀଙ୍କ ପାଇଁ ଏକ ଗର୍ବର କଥା। କେବଳ ଏତିକି ନୁହେଁ, ସାରା ଦେଶ କରୋନା କବଳରେ କବଳିତ, ଦେଶ ଆର୍ଥିକ ସଙ୍କଟରେ ଗତି କରୁଥିବା ବେଳେ ନୀରବଦ୍ରଷ୍ଟା ସାଜି ଓଡ଼ିଶା ଆସି କ୍ୱାରେଣ୍ଟାଇନରେ ବିଶ୍ରାମ ନ କରି ନିଜର କର୍ତ୍ତବ୍ୟରେ ଲାଗି ପଡ଼ିଥିଲେ। ତାଙ୍କର ଅଳ୍ପ ଦିନ ଶାସନ କାଳରେ ବହୁ ଜନହିତକର କାର୍ଯ୍ୟ କରୁଥିବାରୁ ବାଲେଶ୍ୱର ବିଜେପି ଯୁବମୋର୍ଚ୍ଚା ପକ୍ଷରୁ କୃତଜ୍ଞତା ଓ ଧନ୍ୟବାଦ ଜ୍ଞାପନ କରାଯାଇଅଛି। ଶ୍ରୀ ଷଡ଼ଙ୍ଗୀଙ୍କ ଦ୍ୱାରା ଜାତୀୟ ରାଜପଥ ଖାନନଗର ଛକରେ ଗଳାପୋଲ, ସିଆର୍ଏଫ୍ ମାଧ୍ୟମରେ ଶେରଗଡ଼ ନୀଳଗିରି ଝରଣାଘାଟି 2 ଲେନ୍ ରାଜପଥକୁ 4 ଲେନ୍ ବିଶିଷ୍ଟ ରାସ୍ତା କରିବା ପାଇଁ 125 କୋଟି ଟଙ୍କା ଅର୍ଥ ମଞ୍ଜୁର କରାଇବା, tool room and training centre Balasore ନିର୍ମାଣ ପାଇଁ 20 କୋଟି ଟଙ୍କା ଅର୍ଥ ମଞ୍ଜୁର କରାଇବା, ବାଲେଶ୍ୱର 50 ଶଯ୍ୟା ବିଶିଷ୍ଟ ଆୟୁଷ ମେଡିକାଲ ପ୍ରତିଷ୍ଠା ପାଇଁ ପ୍ରଥମ ପର୍ଯ୍ୟାୟରେ 1 କୋଟି ଟଙ୍କା ଅର୍ଥ ମଞ୍ଜୁର କରାଇବା, ବାଲେଶ୍ୱର ରେଳ ଷ୍ଟେସନରେ ଲିଫ୍ଟ ନିର୍ମାଣର ବ୍ୟବସ୍ଥା, ବାଲେଶ୍ୱର ମେଡିକାଲକୁ ଅତ୍ୟାଧୁନିକ ଭେଣ୍ଟିଲେଟର ଯୁକ୍ତ 68 ଲକ୍ଷ ଟଙ୍କା ମୂଲ୍ୟର ଆମ୍ବୁଲାନ୍ସ ପ୍ରଦାନ ଓ 10ଟି ଅତ୍ୟାଧୁନିକ ଆମ୍ବୁଲାନ୍ସ ସହ ମେଡିକାଲ ଭ୍ୟାନ୍ର ବ୍ୟବସ୍ଥା, ଜଳେଶ୍ୱରଠାରେ ଏକ ହାଇଜେନିକ୍ ଫିସ୍ ମାର୍କେଟ 50 କୋଟି ଟଙ୍କାର ନିର୍ମାଣ ହେବାକୁ ଯାଉଅଛି। କୋଭିଡ-19 ସମୟରେ ସାଂସଦ ପାଣ୍ଠିରୁ ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡକୁ 1 କୋଟି ଅର୍ଥ କରିବା ଏବଂ ବାଲେଶ୍ୱର ଡାକ୍ତରଖାନାକୁ ଭେଣ୍ଟିଲେଟର ଏବଂ ପିପିଇ କିଟ୍ ପାଇଁ 20 ଲକ୍ଷ ଟଙ୍କା ପ୍ରଦାନ କରିବା, 8ଟି ୱାଟର ଏଟିଏମ୍ ଜିଲ୍ଲାର ବିଭିନ୍ନ ମେଡିକାଲରେ ବସାଇବାର ବ୍ୟବସ୍ଥା ସହ ଅନେକ ଗୁଡ଼ିଏ କାର୍ଯ୍ୟ ଆଗକୁ ନେବାକୁ ଯୋଜନା ରଖାଯିବା ସହ ଅନେକ ଗୁଡ଼ିଏ କାର୍ଯ୍ୟ ଯୋଜନା ରଖାଯିବା ବେଳେ ସଠିକ୍ ଜମି ନିରୂପଣ ନେଇ ରାଜ୍ୟ ସରକାରଙ୍କ ସହ ଯୋଗାଯୋଗ ଚାଲୁ ରହିଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଯୁବମୋର୍ଚ୍ଚା ଜିଲ୍ଲା ଉପସଭାପତି ବିକାଶ ପାଢ଼ୀ ଏବଂ ଅରୂପ ଜେନା ପ୍ରଭୃତି ଉପସ୍ଥିତ ରହିଥିଲେ।
ଶେଖର ନନ୍ଦ, ରାଜ୍ୟ ଉପସଭାପତି, ବିଜେପି ଯୁବମୋର୍ଚ୍ଚା। ତ 2 ତାରିଖରେ କେନ୍ଦ୍ର ସରକାରଙ୍କର ରାଜ୍ୟ କେନ୍ଦ୍ର ପରିବହନ ମନ୍ତ୍ରୀ ଆମର ଶେରଗଡ଼ରୁ ନୀଳଗିରି, ନୀଳଗିରିରୁ ଝରଣାଘାଟି ରାସ୍ତାର ପ୍ରଶସ୍ତିକରଣ, ଚାରିଥାକିଆ ରାସ୍ତା ପାଇଁ 125 କୋଟି ଟଙ୍କାର ଅନୁଦାନ ଦେଲେ, ଯାହା ତାଙ୍କ ପାଖରେ ନିବେଦନ ରଖିଥିଲେ ଆମମାନଙ୍କର ପ୍ରିୟ ନେତା, ବାଲେଶ୍ୱର ସାଂସଦ ତଥା ଭାରତ ସରକାରଙ୍କର କେନ୍ଦ୍ରମନ୍ତ୍ରୀ ମାନ୍ୟ ପ୍ରତାପ ଷଡ଼ଙ୍ଗୀ। ଆମେ ଆଜି ପ୍ରେସମିଟ୍ ରଖିଥିଲୁ। ଏଇ ପ୍ରେସମିଟ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଉ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଜୀ ଏବଂ ଆମର ପ୍ରିୟ ନେତା, ଯିଏ ବାଲେଶ୍ୱରର ଉନ୍ନତି ଚାହୁଁଛନ୍ତି, ଉନ୍ନତି ପାଇଁ ଚିନ୍ତା କରୁଛନ୍ତି, ଉନ୍ନତି ପାଇଁ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ଏ ପ୍ରେସମିଟ୍ ଡାକିଥିଲା। ଏବଂ ଏଇ ଦେଢ଼ ବର୍ଷ ଭିତରେ ଆମର ନେତା ବାଲେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ କ'ଣ କ'ଣ କରିଛନ୍ତି ବା କ'ଣ କ'ଣ କରିବାକୁ ଯାଉଛନ୍ତି, କ'ଣ କ'ଣ କରିବାରେ ସେ ନିଷ୍ପତ୍ତି ନେଇଛନ୍ତି, ସେ ବିଷୟ ବାଲେଶ୍ୱର ଜନତାଙ୍କ ଆଗରେ ରଖିବା ପାଇଁ ଆମେ ଆଜି ଏ ପ୍ରେସମିଟ୍ର ଆୟୋଜନ କରିଥିଲୁ। ଯେମିତିକା ଜଳେଶ୍ୱରରେ ଯେଉଁ ହାଇଜେନିକ୍ ଫିସ୍ ମାର୍କେଟ ହେବ 50 କୋଟି ଟଙ୍କାର, ଯେଉଁଟା ବାଲେଶ୍ୱର ଜିଲ୍ଲାର ଜୀବନ ଜୀବିକା ବଢ଼େଇବ, ସମସ୍ତଙ୍କର ରୋଜଗାର ବଢ଼େଇବ, ଏଇଟା ହେଉଛି ସବୁଠୁ ବଡ଼ ପ୍ରୋଜେକ୍ଟ। ଏବଂ ଯେପରି ଭାବରେ ଏଇ ଯେଉଁ ରାସ୍ତାର ପ୍ରଶସ୍ତିକରଣ ହେବ, ଚାରିଥାକିଆ ରାସ୍ତା ଯେଉଁଟା ହେବ, ସେଇଥିରେ ନୀଳଗିରି, ସେ ବିଶେଷ କରି ନୀଳଗିରି ଶେରଗଡ଼ ପାଇଁ ବିଶେଷ ଫାଇଦା ହେବ। ସେଥିରେ ବ୍ୟବସାୟ ବଢ଼ିବ। ଯେତେବେଳେ ପରିବହନର ବ୍ୟବସ୍ଥାଟା ବଢ଼ିବ, ସେତେବେଳେ ସେ ଅଞ୍ଚଳର ବ୍ୟବସାୟଟା ବଢ଼ିବ ଆଉ ସେଠିକାର ଯେଉଁ ବାସିନ୍ଦା ଅଛନ୍ତି, ତାଙ୍କର ଆୟ ମଧ୍ୟ ବଢ଼ିବ।
2004 ମସିହାରେ ସେ ଯେତେବେଳେ ପ୍ରଥମେ ବିଧାୟକ ହେଲେ, ନୀଳଗିରିରୁ ଶେରଗଡ଼ 8 କିଲୋମିଟର ରାସ୍ତା 45 ମିନିଟ୍ ଲାଗୁଥିଲା, ଆଜି 10 ମିନିଟ୍ ଲାଗୁଛି।
ଜାଗା କାରଣରୁ ହେଇପାରୁନଥିବାରୁ ଆଜି